ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ, welcome କରୁଛି ଆପଣଙ୍କୁ ମୋର ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ବୋଧେ ବହୁତ ଦିନ ପରେ ମୁଁ ସକାଳ 4ଟାରୁ ଉଠିଛି। ଏବେ ପାଖାପାଖି ଟାଇମ୍ ହେଇଗଲାଣି 5ଟା। ତ ଆଜି ଫ୍ୟାମିଲି ଲୋକ ସବୁ ଯାଉଛୁ ତାରିଣୀ ମାଙ୍କ ମନ୍ଦିର ଯାଉଛୁ। ସେଠି ଗୋଟେ ଜାଗା ଅଛି ଯୋଉଠିକି ଭୋଜି କରିବା ପାଇଁ। ଫାଷ୍ଟ ମାଙ୍କ ମନ୍ଦିରରେ ଯାଇକି ଦର୍ଶନ ହେଇଯିବ ସକାଳୁ ତ, କାରଣ ଆମକୁ ଏଠି ପହଞ୍ଚିବା ପାଇଁ 3 ଘଣ୍ଟା, 3.5 ଘଣ୍ଟା ପାଖାପାଖି ଲାଗିଯିବ। ତ ସମସ୍ତେ ବାହାରିକି ଅଲରେଡ଼ି ରେଡ଼ି ହେଇଗଲେଣି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ମୋ ସହିତ।
ଉଠି ଓଲେ ହେ, ଆରେ ନନା କୋଉଠି?
ଏଇ ମାଷ୍ଟ୍ରେ, ଡକା ହଉଛି ତମକୁ। ଆରେ ଆସୁନୁ। ଆସି କଣ ଆସିନାହାନ୍ତି?
ସେ ବୋଲି କିଛି ଖାଇନି।
ରାଜ।
ଆମେ ଦେଖନ୍ତୁ, ପୁରା ରାତି ଟାଇମ୍ କେତେଟା ହେଲାଣି? କଣ ମନ ଦୁଃଖ ହେଇଛି କି? କଣ ହେଇଛି? ଏଇଟା।
କହିବ ମା କହିତା ଏଇଟା କି
କହିଛି କହିଛି।
ଲାଇଟଟା ବନ୍ଦ କର।
କାହିଁକି? ନା ନା।
ଆରେ ଛୁଆଟା ଅନେଇଛି, ଗୋଟେ ଛୁଆଟା ଅନେଇଛି, ସିଏ ଶଳା ଶୋଇଛି ଆଗରେ। ଏବେ ଆସି ପହଞ୍ଚିଗଲୁ କୁଆଖିଆ, କାରଣ ପାଖାପାଖି ଟାଇମ୍ ହେଇଗଲାଣି 7ଟା 10। ଟିକେ ଖାଇଦେବା। ସମସ୍ତେ ପୁରା ଶୋଇକି ପୁରା। ଛାଡ଼ିଦେ, ଛାଡ଼ିଦେ। ନାଇଁ, ସେ ବାଜିନି। ର, ସେ ଡୋରଟା ସେ ଦେଇଦଉ ର। ପହଞ୍ଚିଗଲୁ ସବୁ। ଟିକେ ଭଲ ଜଳଖିଆ କରେ ଖାଇବୁ। ସେଠୁ ଗାଁ ଓହ୍ଲେଇଲା ମାଷ୍ଟର। କାଇଁ ମାଷ୍ଟର ପଳେଇଲେଣି? ହଁ, ପାଣି ଦେଇକି ଆଇଲେଣି। ଆସିଗଲା ବରା। ଆଉ ବଢ଼ିଆ ଖାଇବା, ମସ୍ତ ଖାଇବା କରୁଛୁ।
କୋଉ ଜାଗାରେ କହିଦିଅ।
ଏଇଟା ହେଉଛି
ଫ୍ରିରେ ଆଡଭର୍ଟାଇଜମେଣ୍ଟ।
କୁଆଖିଆ ଓଭରବ୍ରିଜ ତଳେ ଗୋଟେ ଅଛି ଗଣପତି ସୁଇଟ୍ସ।
ମୋ ମମି କହିଥିଲା ଏ ଡେରି ମିଲ୍କ ଖାଇବ।
ଦେଖିଛି ଏଇଟା।
ନନା ବୁଝିପାରୁନା।
ସିଏ କଣ ଦେଖିଛି ସେଗୁଡ଼ା?
ଦେଖିନାହାନ୍ତି ନା?
ନା।
ମୋ ମମି କହୁଥିଲା, ଯେତେବେଳେ ବାହାରକୁ ଯାଉଛ ଗୋଟେ ଭିଭୋ ସହିତ ଡେରି ମିଲ୍କ ଖାଇବ, ସେଥିପାଇଁ ମୁଁ ନେଇକି ଆସିଲି। ଏବେ ଖାଇଦେଲୁ, ଗଲା ରେ, ପଟିଛି ରେ, ପଟିଛି।
କଣ ହେଇଟା କହିଲା କୁଆଡେ ସେ ଛୁଆଟା? ଆରେ ମୁନୁ ତାକୁ କହିଲା କୁଆଡେ ହେଇଟା।
ଏହେ, ସେଟିଂ କରିସାରିଲାଣି ରେ।
ସେଟା ଝିଅ ପିଲା ନା ପୁଅ ପିଲା ଦେଖିଲା?
ଝିଅ ପିଲାଟା।
ଝିଅ ପିଲାଟା।
ବଢିଆ ଝିଅଟା ହେଇଛି। ଦେଖ, ଦେଖ, ଦେଖ।
କୋଡ଼ିଆ।
ବଢିଆ ଝିଅ, ଦେଖ, ତତେ ପସନ୍ଦ କରିଛି ସିଏ ତତେ। ପସନ୍ଦ କରିଛି।
ପୁରା କଷ୍ଟରେ କହୁଛି ଆଉ।
ନା ନା, ତତେ ତ ପସନ୍ଦ କରୁଛି, ଏତେ କଥା କଣ?
ଏ ତ ମାମୁଁ ଅଛି ତ, ବଡ ମା ସାନ ମାମୁଁ ଆଇଛି ଆଉ ନା।
ଏ ଦେଖ, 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 ଏ ପୋଛି ଦେଲା ସେ କାଚ ଦେଖାଯିବ ବୋଲି। ବୋଉକୁ ଦେଖେଇବ, ଦେଖ, ଦେଖ, ତା ବୋଉକୁ ଦେଖେଇବ। ବୋଉକୁ ବୋଲେ ଦେଖେଇବ ଆଉ।
ଜାମ ହେଇଯାଇଛି।
ଆରେ ପୂଜା ହେଇଥିଲେ ମୁଁ ଜାଣିଛି। ର, ପଛକୁ ବ, ପୁଅ ପଛକୁ, ପୁଅ ପଛକୁ ବ।
ଆମେ ଗେଟ୍ 4ରେ ପଶିଲୁ ଗାଡ଼ି ଥୋଇକି। ଏବେ ଆମେ ଚାଲିଲୁ ଭୋଗ କିଣିବା ପାଇଁ। ଆଙ୍କର ସବୁବେଳେ ପେଣ୍ଟ ଗଳିଯାଏ। ଏଠିକେ ଭୋଗ କିଣା ହବ। ଭୋଗ କିଣିଦେଇ ମାଙ୍କ ପାଖକୁ ଯିବା, ଦର୍ଶନ କରିବା।
ଆଉ ତା ଭିତରେ ତ କିଛି ଭିତରେ ମୋବାଇଲ ପଶି ପାରିବନି, ତ ଆପଣମାନେ କେମିତି ଦେଖିପାରିବେନି।
କିନ୍ତୁ ଗୋଟାରେ ବାନ୍ଧି ଦିଅ ସାଲୁ।
ନାଇଁ, ଦିଟା ମାଂସ। ମା ଯୋଉ ଗାଡି ପାଇଁ ଶଙ୍ଖା।
ଏବେ ନୁହଁ। ଏଇ ପଛପଟ ତ ପୁରା ରୋଷେଇ।
ଚାଲନ୍ତୁ ଏବେ ଯିବା। କିରେ, କଣ?
ସେଇଠି ଲେଖା ହେଇଥିଲା ଜଙ୍ଗଲ ସଫାରି।
ଯିବା ବା, ଯିବା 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 ଯିବା। ଆଲୋ ବାପା, ଏବେ ଆଇଲି ଚଳୁଛି ତାର। କେତେ ଭିଡ଼ ଦେଖନ୍ତୁ ମାଙ୍କ ପାଖରେ। ପୁଣି ଗେଟ୍ 5ରେ ଆମେ ପଶିଛୁ, ସରି 4ରେ, ତଥାପି ଜାମ୍, ପ୍ରବଳ ଜାମ୍। ଏବେ ମାଙ୍କ ଦର୍ଶନ ସରିଗଲା, ଯାଉଛୁ ଗାଡ଼ି ପୂଜିବା ପାଇଁ। ଦେଖନ୍ତୁ ନା କେତେ ଭିଡ଼। ମା ଦର୍ଶନ ସରିଗଲା।
ଯାହା ହଉ, ଭିଡ଼ ଥିଲା, ମୋବାଇଲ ତ ଇମ୍ପ୍ରୁଭମେଣ୍ଟ ନଥିଲା, ମାଙ୍କର ଭଲ ଭଲ ଦର୍ଶନ ସରିଗଲା।
ତାପରେ ଏବେ ଗାଡ଼ି ପୂଜିବା ପାଇଁ ଯାଉଛୁ। ଦେଖ।
ଲାଇନ୍ ଭିଡ଼ ଏଡ଼େ ଜୋରେ।
ଦେ ହାତିକି ହାତିକି ବାସ୍।
ସିନ୍ଦୁର କୋଉଠି ଲଗାଉଥିଲେ, ହାତେ ନା ମୁଣ୍ଡରେ?
ମାଙ୍କ ଆଶୀର୍ବାଦଟା ମିଳିଯାଇଛି ଅଧିକ ଜୋରେ। ନନା, ମାଙ୍କ ଆଶୀର୍ବାଦଟା ଅଧିକ ଜୋରେ ମିଳିଯାଇଛି।
ପ୍ରବଳ ଆଶୀର୍ବାଦ ପାଇଛନ୍ତି।
ଏବେ ଚାଲୁ, କିଛିଟା ଫଟୋ ଉଠେଇବୁ କି ଆଉ ଗାଡ଼ି ପୂଜା କରିବା ପାଇଁ। ଏବେ ଫଟୋ ଉଠେଇବାରେ ଚାଲିଛି।
କୋଚ ଖାଲି ଯାଇପାରିବ।
ଫଟୋ ଉଠେଇବା ପାଇଁ ପୁରା ପୋଜ୍ ଚାଲିଛି।
ଉଠ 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 ଉଠ।
ଫୋନରେ ଫଟୋ ଉଠୁଛି। କ୍ୟାମେରା ନା କଣ? ହଁ, କ୍ୟାମେରା ନା କଣ? ଦିଟା କ୍ୟାମେରା ଧରିଛ ତ। ଆରେ, କ୍ୟାମେରା ନାଁଟା କଣ ଟିକେ କୁହ। କ୍ୟାମେରା ନାଁଟା ଟିକେ କୁହ।
ଦେଖୁଛନ୍ତି ତ କୋଉ ଭଳିଆ ଅବସ୍ଥାରେ ଭିଡ଼। ଆଉ ପୂଜାପୂଜି କରିସାରିଲା ପରେ ଏବେ ଆସିଗଲୁ।
କଣ ଲଗେଇକି ଆଇଥିଲା କେଜାଣି?
ମୋ ତ ପୁରା ଟୋଟାଲ ନାଲି। ପୁରା ଭିଡ଼ ତ ଦେଖୁଛନ୍ତି କୋଉ ଭଳିଆ।
ଏଠି କଳା ଲାଗିଛି ନା କଣ?
ମୁହଁଟା ପୁରା ନାଲି।
ଗୋରା ପିଲାଟା ଭାଇ, କଣ କଳା ହେଇଛି?
ଆଉ
ବନ୍ଦ ହେଇଗଲେ ଖୋଜିକି ବାହାର।
ହଁ, ସେ ପଳେଇଲା। ଯିବା, ଭୋଜି କୋଉଠି ଟିକେ କରିବା ସେଇଟା ଦେଖିବା।
ଉଠା ସରିକି ଚାଲୁ ଏବେ ଗାଡ଼ି ପୂଜିବା ପାଇଁ। ଯେ ମା ପାଖକୁ ଆସିବ, ମା ପାଖରେ ଯେ ଫଟୋଟା ନ ଉଠେଇବ, ଗୋଟେ ମଜା ନାହିଁ। ମୋ ମୁହଁ ପୁରା ରେଡ୍ ପଡ଼ିଗଲାଣି, କେତେ ଜୋରେ ଖରା ହଉଛି। ଗେଣ୍ଡୁ ପଛକୁ ଆସ ତ। ଦେଖିଲ ଦେଖିଲ କି ଗୋରା ଦେଖାଯାଉଛି ମୁଁ।
ଗୋରା ହେଇକି ନାଲି ପଡ଼ିଯାଉଛି ଆଉ।
ଛୋଟ ଛୁଆଟେ, କ୍ୟୁଟ୍।
ଏଥର ମିଶିକି ଖାଇଦବା।
ଯାଉଛୁ ଗାଡ଼ି ପୂଜା ପାଇଁ, ଏଣ୍ଟ୍ରି ହେଲା।
ଏଠି ଟୋକନ କାଟିବାକୁ ପଡ଼ିବ ଆଗ। ମା ପପା ଆଇଯିବ।
ଏଠି ଏବେ ଗାଡ଼ି ପୂଜା ହବ। ଗାଡ଼ି ଇଏ ହେଲା, ପାଣି ଟିକେ ଢାଳି ଦିଅ। ଏଇ ବତକ ଦେଖ, ବତକ ବୋଉ। ଏତେ ମହୁ ଫେଣା।
କାଟା ପାକୁ ଦିଅ, ପାକୁ ଦିଅ, ଭୋଗ ଡାଲାଟା ଆଣି ଆସ।
ଯାଉଛୁ ଯାଉଛୁ।
ଅଟୋ ବାବାର କେତେ ତାରିଖ ଲୋ ଅଟୋ ବାବା?
ବାପାଙ୍କ ମୁଣ୍ଡ ଟିକେ ଛୁଆଇଁ ଦବ।
ତା ଶାଶୁ ଅଛନ୍ତି ନା ବାବା? ବାବା, ତା ଶାଶୁ ହେରିକା ଅଛନ୍ତି ନା? ନାଇଁ, ଶାଶୁ। ଆରେ କି ଗାଁ ତାଳଚେର?
ଚକାରେ ଚକା ଟିକେ ଦେବେ। ଆରେ, ଆଳତିଟା ପାଉନ। ବାପା ଦେଉଛନ୍ତି, ତମେ ତମ ବାନ୍ଧ। ବାପା ତମ ଦେବେନି, ସେ ତମେ ବାନ୍ଧ। ବାପା, ମଝିଆ ମଝି ଦିଅ। କଣ ଦେଖିକି ଆ ବାବୁ, ଦେଖିକି ହାତ ଯାଉ, ସିନ୍ଦୁର ଲଗେଇଛ, ପୋଛି ତୋର କପଡ଼ାରେ।
ଆରେ ସେଇଠି ଓମ୍ ଚିକେନ ସେଣ୍ଟର ଲେଖା ହେଇଛି।
ଚିକେନ ଟିକେ ତମେ ତ ଏଇଗୁଡ଼ା ନବ ଆଉ ଦେଶୀ ଗୁଡ଼ା। ଆଜି ଟିକେ ଦେଶୀ ହବ।
ଦେଶୀଟା ଖାସିଟା, ଦେଶୀ ଖାସିଟା।
କାରଣ ଆସିଛୁ ତ ସେ କହିବା କଥା କି କେଉଁଝରରେ ତାଙ୍କର ଗୋଟେ ଭଲ ଦେଶୀ କୁକୁଡ଼ା ମିଳେ। ତ ଦେଖିବା, ଥରଟେ ଆସେ ତ ଟେଷ୍ଟ ତ କରିବା ନା ଦେଶୀ କୁକୁଡ଼ା କେମିତି କ'ଣ। ଦୁଇଟା ଦେଶୀ କୁକୁଡ଼ା ପାଖାପାଖି 3.5 କିଲୋରୁ 4 କିଲୋ ହେଉଛି। ତ 3.5 କିଲୋ 4 କିଲୋ ହେଲା ବେଳକୁ ସେଇ ହିସାବରେ ପଇସା କିଲୋ 160, ସରି, 660 ଟଙ୍କା ଲେଖା କିଲୋ, ମାନେ ପୁରା ମଟନର ପ୍ରାଇସ୍। ତ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି, କେମିତି କ'ଣ ଇଏ ଲାଗୁଛି। ଚାଲନ୍ତୁ, ଡେରି ନକରି ଭୋଜି ପାଖରେ ପହଞ୍ଚିବା।
ପାଣି ପିଇଦେଲୁ, ଇଏ ପିଇବା ପାଣି ନାଇଁ ନାଇଁ, ଥାଉ।
ଏ ସେ ତମ ପୁଅ ପାଖରେ ଅଛି, କଡ଼େଇ ପାଖରେ ତମ ପୁଅ।
ପହଞ୍ଚିଗଲେ ଚିକେନ ନେଇକି, ଏବେ ଜଷ୍ଟ ଚିକେନ କରି ଚାଲିଛି। ତାଠୁ ଗାଇ ଦଉଛ।
ପାମ୍ପଡ଼ ଆଗ ବନ୍ଦ କରିଦେ। ହେଇଗଲା। ହଁ, ପକା। ମୋର ଏଇଠି ପୁରା ହେଇଗଲା ଖାଇବା। ଏସବୁ ବସି ଯାଇଛନ୍ତି। ସାଉଣ୍ଡ ତ ହଉଛି, କିଛି ଶୁଭୁନି, ଆଉ କଣ କରିବା? କେମିତି ହେଇଛି ଆଦି? ରାଗ ହେଇଛି? ସରିଗଲା।
ଆରେ, ଇଏ କହୁଛି ଆକୁ ରାଗ ନାହିଁ।
ମୁଁ କହୁଛି ରାଗ ନାହିଁ।
ଆରେ, ତମେ କହିଲେ ଆମକୁ ରାଗ ଲାଗୁଛି।
ଏ କ୍ଷୀରି ଗୁରା ଖାଇଗଲା, ଦେଖିଲୁ। ମତେ ସେ ଦହିଟା ମତେ ମେଣ୍ଟେଇ ଦଉଛି।
ନା ନା, କଣ ମନା କରୁଥିଲ? କଣ କହୁଥିଲ? ହବ ନାହିଁ। ଭୋଜି ଖାଇଲ, ବାସନ ମାଜ। ମୋହନ ମାଝି କହିଛନ୍ତି। ଏଇଟା ହଉଛି ଆମର ଝୋଳଟା ଯେ ଅଧିକ ରଖିଦେଇଥିଲେ ଆଉ କିନ୍ତୁ ବୋଉ ଶାନ୍ତିରେ ଖାଇପାରିଲେନି। ଆରେ, ଭୋଜି ତ ଖାଇଲ, ବାସନ ମାଜୁ।
ପାଣି ଢାଳିଲୁ, ତାକୁ ଘାଣ୍ଟି ଦେଲୁ।
ହଁ ବା।
ନାଇଁ ନାଇଁ ନାଇଁ।
ନନା, ଏ ଭଗବାନ।
ଗଣିକି କେତେ ପିସି ରଖିଦେଇଛି।
ନନା କି ସୁନ୍ଦର। ସଇଲା ଆଉ ନନା ତଳେ ପଡି ଯାଇଥିଲେ ତ ଖାଇ ପିଇକି ଧୁଆ ଧୁଇ କରି ହାଲିଆ ହେଇଗଲେ ମଣିଷ।
ଲେମନ ଜୁସ୍।
ଏତେ ଖାଇବ କାହିଁକି? ଲୁଣ ପାଣି ଖୋଜିବ କାହିଁକି? ଯାଉନ, ପାଖକୁ ଯାଅ, ପାଖକୁ ଯାଅ, ପାଖକୁ ଯାଉନ।
ଅଦାଟା ଆଣିଛି ଯେ ଥୁଆ ହେଇଛି।
ତଳେ ବିକୁଛି, ତଳେ ବିକୁଛି।
ମୁଁ ଆଣିଛି।
ତଳ ଅଦା।
ଅଦା, ଅଦା।
ଆରେ, କହିଲୁ ଅଦା ରସୁଣ ପେଷ୍ଟ ଗୋଟେ ରଖିଦେଇଯା।
ଚାଲୁ ଝରଣା ପାଖକୁ। ନା ନା ନା, ଆମର ଗୋଟେ ଦୋଷ ଅଛି ଛୁଆଙ୍କ ସହିତ ଲାଗିବାର। ବାহ ବାହ, କେତେ ସୁନ୍ଦର ଜାଗା।
ଜାଗା ନା କଣ ଜାଣିଛୁ ତ?
କଣ?
ଗୁଣ୍ଡିଚା ଘାଇ। ହଁ, ଗୁଣ୍ଡିଚା ଜାଗାରେ ଘାଇ ହେଇଯାଇଛି।
ଓହୋ। ଆପଣମାନେ ତ ଦେଖିଲେ ଆମର ନ୍ୟୁଜ୍ ବାଲା କେମିତି କହିଲେ, କଣ କହୁ ଭାଇ? ଯେହେତୁ ବାପା, ଏଇ ଲୋକ କଣ ଏତେ ଲୋକ, ପ୍ରବଳ ଲୋକ ଅଛନ୍ତି, ଦେଖିପାରୁଥିବେ। ଆଜି ବହୁତ ଭିଡ଼ ଅଛି କାହିଁକିନା
ଦେଖନ୍ତୁ, ପୁରା ପଡ଼ିବୁ
ଭାଇ ଟିକେ।
ଆମ ଦି ଜଣକୁ ଧରିକି ଚାଲୁଛନ୍ତି ଉପରକୁ। ଆମକୁ ନେଇକି ଯାଉଛ ନା ଆମେ ତମକୁ ନେଇକି ଯାଉଛୁ?
ସେ ପଳେଇଲା ଆଗରେ। ଯା ନା, ହଜିଯିବୁ।
ହାଁ? କାହାକୁ ନେଇକି ଆମେ ଯାଉଛୁ?
ଯା ନା, ହଜିଯିବୁ।
କୁଆ କାହାକୁ ନେଇକି ଆମେ ଯାଉଛୁ? କାହାକୁ ନେଇକି ଆମେ ଯାଉଛୁ?
ଆମେ
ମାନେ ତମେ ମତେ ନେଇକି ଆସୁଛ ନା ମୁଁ ତମକୁ ନେଇକି ଯାଉଛି?
ମୋବାଇଲ ନେଇକି ଯାଉଛି।
ମାନେ ମୁହଁର ସବୁ କେମିତି ଦେଖାଗଲାଣି।
ମୁହଁ
ଖାଇ ଦେଇଛି ଏତେ ଯେ ମୁଁ ଚାଲି ବି ପାରୁନି।
ଭାବୁଛି।
କି ପ୍ରେମ!
ଚାଲିବ ନାହିଁ।
ଦି ଜଣ ପୁରା କାନ୍ଧରେ ହାତ ପକେଇକି ଚାଲୁଛନ୍ତି। ଆବେ, ମୁଁ କଣ ଏତେ ମୋଟା ହେଇଗଲିଣି?
ଆଉ ଚିକେନଟା ଅଧିକା ଖାଇ ଦେଇଛି ତ, ସେଥିପାଇଁ ମୋଟା ହେଇଯାଇଛି।
ଦେଖିଛ ନା ଦେଖିନ?
ହଁ।
ଏବେ ଭୋଜି ସରିଗଲା, ଖାଇବା ପିଇବା। ଭୋଜି ସରିଲା ପରେ ଏଇ ଦେଖିପାରୁଥିବେ ଆପଣମାନେ। ଆଉ ଏବେ ଆମେ ଚାଲିଲୁ ବିରଜା ମନ୍ଦିର।
ଗଲା।
ସବୁ ଶୋଇ ପଡିଛନ୍ତି ବୋଧେ। ଏ ନନା ଅଧିକ ଖାଇ ଦେଇଛନ୍ତି ତ ହଜମ ହେଇପାରିଲାନି, ସେଠି ଶୋଇକି ଉଠିଲେଣି। ଆଉ
ପାଣି ଟିକେ ଦଉନୁ, ମୁଁ ଦେବି।
ଆଉ ପଛ ତିନିଟା କିଛି ଦେଖାଯାଉନାହାନ୍ତି, କାରଣ ଶୋଇ ପଡୁଛନ୍ତି ବୋଧେ ତା ଭିତରେ।
ଇଏ ତ ତିନି ଥର ଶୋଇକି ଉଠିଲାଣି।
ଏ ତିନିଥର ଉଠିକି ତିନିଥର ପୁଣି ଆଉଥରେ ଚୁଇକମ୍ ଯାଉଛି, ନିଶଟା ଆସିବ। କି ଅନ୍ଧାର ରାସ୍ତା!
साले कुत्ते भूत।
Welcome. ଆସି ଆମେ ପହଞ୍ଚିଗଲୁ ମା ବିରଜା ମନ୍ଦିର ପାଖରେ। ଏବେ ଆସି ମାଙ୍କ ପାଖରେ ପୁରା ପହଞ୍ଚିଗଲୁ। ବହୁତ ଥଣ୍ଡା ହିଁ ଲାଗୁଛି, ବହୁତ ଥଣ୍ଡା। ମୁଁ ପୁରା ଶାଲ ଫାଲ ଘୋଡ଼ି ହେଇଛି, ପଛରେ ଆସୁଛନ୍ତି ସବୁ। ଗୋଡ଼ ପାଦ ପୁରା ଫୁଲିଗଲାଣି।
ଏବେ ଆସି ପହଞ୍ଚିଗଲୁ ବିରଜା ମନ୍ଦିର। ଜାଣିଥିବେ ଯାଜପୁର ବିରଜା ମନ୍ଦିର। ଶିବଙ୍କ ମନ୍ଦିର ଏଇଟା ଅଛି। ଅନେଇବୁନି, ସିଧା ଯିବୁ। ଦ ଫୋନ୍ ଦ, ଚାଲ ଚାଲ ଚାଲ। ଫୋନ୍ କରିବି।
ବାବା, ଏଇଟା ମୋ ଫାର୍ଷ୍ଟ ଟାଇମ୍। ତୁମେ ଆସିଥିଲ?
ମନ୍ଦିରଟା ନା, ମୁଁ ବିରଜା ମନ୍ଦିର କେବେ ଆସିନି। ଆଉ ପରିସର ତ ବହୁତ ଭଲ ଲାଗୁଛି।
ଏଇଟା ମୋର ଫାର୍ଷ୍ଟ ଟାଇମ୍ କି ଆସିଛି ଛୋଟବେଳେ ମୋର ମନ ନାହିଁ, କିନ୍ତୁ ଆଇଛି। ମତେ ଲାଗୁଛି ଯେମିତି ମୁଁ ପ୍ରଥମ ଆସିଛି। ବାବା ବୈଦ୍ୟନାଥ ମନ୍ଦିର ଏଇଟା। ଶିବ।
ଏଇଟା ହେଉଛି ମାଙ୍କର ନାଭି ଗୟା। ତ ଏଠି ଯାହା ବି ପିଣ୍ଡ ଦିଆ ହୁଏ, ସେ ତା ଭିତରେ ଯାହା ବି ପଡ଼େ, ତ ସେଇଟା କେବେ ବାହାରକୁ ଆସେନି। ଏ ସବୁ ତଳକୁ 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 ଦିନକୁ ଦିନ ପଳାଉଛି। ମାନେ ଦିନକୁ ଦିନ ଦିନକୁ ଦିନ ସବୁ ତଳକୁ ଯାଉଛି। ଏଇଟା ଫୁଲ୍ ହୁଏନି। ପୁରା ବାସ୍ନା, ମାନେ ପୁରା ମହକୁଛି ଏରିଆ ଗୁରା ନା। ଚାଲନ୍ତୁ, ମାଙ୍କ ପାଖକୁ ଏବେ ଯିବା।
ଚାଲନ୍ତୁ ଦେଖିବା ମାଙ୍କୁ।
ଏଇଠି ଉଠେଇବ, ଭିତରକୁ ଉଠେଇ ଦେବେନି, ଏଇଠି ଉଠେଇ ଦେଇକି ପଳେଇବ।
ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। ହଁ, ଆଣି ସେ ମୋଠି ମାରିବ କହିଲା। ମାମୁଁ ପାଇଁ, ମାମୁଁ ମୁଣ୍ଡରେ ମାରିବ ତୁ ଜାଣିନୁ, ସେ ନିଜେ ମାରିଛି, ମାମୁଁ ମୁଣ୍ଡରେ ସେ ମାରିବନି।
ନିଜ।
ବିମଳାମୁଖୀ। ଏତେ ବାଧା, ଆସିକି ବସି ପଇଲା। ଦେଖନ୍ତୁ, ମନ୍ଦିର ପରିସରଟା ଦେଖନ୍ତୁ। ପାଦ ଫୁଲିଗଲା ନା?
ଏତେ ବାଟ ବସି ବସି ଆସିଲା ବେଳକୁ। ଏବେ ବିରଜା ମନ୍ଦିର ପାରିକି ମାନେ ଦର୍ଶନ ସରିଲା। ଦର୍ଶନ ସରିଲା ପରେ ଏବେ ବାହାରକୁ ଆସିଲୁ। ଯାହାକୁ ଶାନ୍ତି ଭାଇ, ଶାନ୍ତି, ବହୁତ ଶାନ୍ତି। କାରଣ ଏଠି ଯେଉଁ ସ୍ମେଲ୍ ଆଉ ଯେଉଁ ବାସ୍ନା ନା, ପୁରା ଆଉ କେଉଁଠି ମିଳିବନି। ଚାଲନ୍ତୁ, ଏବେ ବାହାରିବା ଏଠୁ ଘରକୁ ଚାଲନ୍ତୁ।
ଗୁପଚୁପ୍ ଖାଇବା ଷ୍ଟାର୍ଟ ହେଇଗଲା ଆମର ମାଙ୍କ ମନ୍ଦିର ପାଖରେ।
କୋଉଠି ଅଛି?
ନା, ପାରାଦ୍ୱୀପରେ ଯୋଉଟା ହେଇଥିଲା ଟିକେ ବଡ଼ ହେଇଥିଲା ଆଉ ଭଲସେ ହେଇଥିଲା, ପୁରା ସବୁଆଡେ ଲାଗିଥିଲା।
ଇଏ ଗୋଟିଏ ସେଟଅପ୍ ନା, ସେଠି ତିନିଟା ସେଟଅପ୍ ଥିଲା, ଏଠି ଗୋଟିଏ ସେଟଅପ୍, ଗୋଟେ ମଝିରେ ଥିଲା, ଦିଟା ସାଇଡରେ ଥିଲା।
ଏଠି କଣ ହଉଛି କି?
ଆଉ ସେ ଯୋଉ ଘୋଡା ଅଛି, ଘୋଡା ବି ଥିଲା, ଘୋଡା ପାଖରେ ପାଣି।
ଏ ଜାଗାର ନାଁ କଣ?
ଏଇ ଯୋଉ ମେଢ ହେଇଛି, ତା ଭିତରେ କିଏ ପୂଜା ହଉଛନ୍ତି?
ଆରେ, ଏଇଟା ଡିଜାଇନ କରୁଛନ୍ତି, ପୂଜା ପୂଜି ନାହିଁ, ପୂଜା ହଉଛନ୍ତି।
ୱାଓ, କେତେ ସୁନ୍ଦର ବାମା, କି ଭିଡ଼! ଦେଖନ୍ତୁ ଦେଖନ୍ତୁ, ଆଉ ଗୋଟେ ଜିନିଷ। କେତେ ଭିଡ଼! ବମ୍ବେ ନଡୁ। ଶୋଇକି ଉଠିକି ମାମୁଁ ଭଣଜା ଅନେଇକି ବଇଛନ୍ତି ଖାଇବେ ବୋଲି। ହୋଟେଲରେ ପହଞ୍ଚିଗଲୁ, ହୋଟେଲ ଭାଇ ଭାଇ। ଇଏ ଦେଖ ଭାଇ ଭାଇ।
ଅଣ୍ଡା ଖାଇବୁ?
ଦୁନିଆରୁ ଆସିଲ ବନ୍ଧୁ। ଓ, କୋଉ ଦୁନିଆରୁ ଆସିଲ ବନ୍ଧୁ? ଖାଇବା ପରେ ଆସିଲା ରୁଟି, ଅଣ୍ଡା, ଚିକେନ।
ତାକୁ ପ୍ଲେଟ ଦେଇଦେବ।
ବୁଲାବୁଲି ସରିଗଲା। ତ ଏମିତି ସବୁ ଭିଡ଼ିଓରେ ଆପଣଙ୍କୁ
ଗୋରା ଦେଖାଯାଉଛ।
ଏମିତି ସବୁ ଭିଡ଼ିଓରେ ଆପଣଙ୍କୁ ଏଣ୍ଟରଟେନ୍ କରିବୁ।
ଏ ରୁ ଟିକେ ହଲକି କି ହଲକି।
ଏମିତି ଆପଣ ଭଲ ପାଇବା ଦେଉଥାନ୍ତୁ, ଏମିତି
ଯେମିତି ସବୁ ଭିଡ଼ିଓକୁ ଭଲ ପାଇ ଦଉଛ, ସେମିତି ଭଲ ପାଇ ଦବ। ଆଉ ଏଇ ଗେଣ୍ଡୁକୁ ଭଲ ପାଇ ଦବନି, ମତେ ଦବ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଘଣ୍ଟି ଚିହ୍ନକୁ ଦବେଇ ଦିଅନ୍ତୁ।
ଦବେଇ ଦିଅନ୍ତୁ। ରହିଲି।
ଜୟ ଜଗନ୍ନାଥ।
ଗୁଡ୍ ନାଇଟ୍। ଜୟ ଜଗନ୍ନାଥ, ଟାଟା।